ଦିଲ୍ଲୀ ଏମ୍ସରୁ ଆସିଲା ଭଲ ଖବର, ସୁସ୍ଥ ଅଛନ୍ତି ଜଗା ବଳିଆ। ଡାକ୍ତରଙ୍କ କଥା ବୁଝିପାରୁଛି ଜଗା। ନଜର ରଖିଛନ୍ତି 25 ଜଣ ଡାକ୍ତର। ଆଇସିୟୁରେ ରହିବାକୁ ପଡ଼ିପାରେ ଆହୁରି 7ରୁ 10 ଦିନ। ନେତା ଅପରାଧୀ ସମ୍ପର୍କ ନେଇ ରାଜ୍ୟ ରାଜନୀତି ସରଗରମ। ଗୋଲକ ମହାପାତ୍ର କହିଲେ ସିଡିଆର୍ ରିପୋର୍ଟ ଜାଲ, ହେଲେ କଥା ହେବାନି କଲେ ସ୍ୱୀକାର। ବିଜେଡି କହିଲା ସ୍ପଷ୍ଟ କରୁ ବିଜେପି, କୃଷ୍ଣଙ୍କ ଗେଷ୍ଟ ହାଉସରେ ରଖିବାର କିଏ କରିଥିଲା ସହାୟତା? ଆମେ ଓଡ଼ିଆ ହେଲେ ଠିକଣା ଛତିଶଗଡ଼। ଓଡ଼ିଶାବାସୀଙ୍କୁ ଟାଣି ନେଉଛି ରମଣ ସରକାରଙ୍କ ମନଲୋଭା ଯୋଜନା। ସରକାରୀ ସୁବିଧା ସୁଯୋଗ ପାଇଁ ନିଜ ମାଟି ଛାଡ଼ି ପଡ଼ୋଶୀ ମାଟିରେ ବରଗଡ଼ର 25ଟି ପରିବାର। ଟ୍ରାଫିକ ପୋଲିସ ସାମ୍ବାଦିକଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ। ଭୁବନେଶ୍ୱର ପିଏମଜି ଛକରେ ବଚସା ପରେ ହାତାହାତି। ଛକରେ ଲାଗିଥିବା ସିସିଟିଭିରେ କଏଦ ହେଲା ପୁରା ଦୃଶ୍ୟ। ଲୋକଙ୍କ ନିକଟତର ହେବା ବେଳେ ଅଡୁଆ କରୁଛନ୍ତି ଅସନ୍ତୁଷ୍ଟ। ବିଜେଡି ପଦଯାତ୍ରାରେ ସାମ୍ନାକୁ ଆସିଲା ଦଳୀୟ ଅନ୍ତର୍କନ୍ଦଳ। ନୟାଗଡ଼ରୁ ଝାରସୁଗୁଡ଼ା ଯାଏଁ ସବୁଠି ବିରୋଧର ସ୍ୱର। ଅସନ୍ତୁଷ୍ଟକୁ କେମିତି ମନେଇବେ ନବୀନ? ପୋଲିସ ବାବୁଙ୍କ ଗାନ୍ଧୀଗିରି ସଫେଇ ଅଭିଯାନରେ ସାମିଲ ହେଲେ ମାଲକାନଗିରି ଡିଏସ୍ପି। ନିଜେ ନାଳରେ ପଶି ସଫା କଲେ ଅଳିଆ। ରାସ୍ତାରେ ଆବର୍ଜନା ଫିଙ୍ଗୁଥିବା 500ରୁ ଅଧିକ ଲୋକଙ୍କ ନାଁରେ କଲେ ନୋଟିସ୍। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଭଲ ଅଛନ୍ତି ଜଗା ବଳିଆ। ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେଉଥିବା ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଦୁଇ ଶିଶୁଙ୍କ ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନ ମଧ୍ୟ ଠିକ୍ ଚାଲିଛି। ଆଜି ଦିଲ୍ଲୀସ୍ଥିତ ଏମ୍ସ ଏନେଇ ଜଗା ବଳିଆଙ୍କ ସ୍ୱାସ୍ଥ୍ୟ ବୁଲେଟିନ୍ ଜାରି କରିଛି। ଏଥିରେ କୁହାଯାଇଛି, 25 ଜଣ ଡାକ୍ତର ଜଗା ବଳିଆଙ୍କ ଉପରେ ନଜର ରଖିଛନ୍ତି। 3 ଦିନ ତଳେ ଜଗା ବଳିଆଙ୍କୁ ଅଲଗା କରି ଏହି ହସ୍ପିଟାଲ ସେମାନଙ୍କୁ ସୁସ୍ଥ କରିବା ପାଇଁ ପୁରା ଦମ ଲଗାଇ ଦେଇଛି। ଡାକ୍ତର ଅଶୋକ ମହାପାତ୍ରଙ୍କ ନେତୃତ୍ୱରେ ଏହି ଡାକ୍ତରୀ ଟିମ୍ ଦୁଇ ଶିଶୁଙ୍କର ପ୍ରତି ମିନିଟ୍ର ଖବର ରଖୁଛନ୍ତି।
ଭାବାବେଗଭରା ପ୍ରାର୍ଥନା ଏବଂ ସୁସ୍ଥତା କାମନା ଭିତରେ ଜଗାବଳିଆଙ୍କୁ ନେଇ ଦିଲ୍ଲୀ ଏମ୍ସରୁ ଆସିଛି ଏକ ଭଲ ଖବର। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି। ଦିଲ୍ଲୀ ଏମ୍ସ ପକ୍ଷରୁ ଜାରି ହୋଇଥିବା ଇଏ ହେଉଛି ସେହି ପ୍ରେସ୍ ବିଜ୍ଞପ୍ତି, ଯେଉଁଥିରେ କୁହାଯାଇଛି ଏକ 25 ଜଣିଆ ଡାକ୍ତରୀ ଦଳ ଜଗାବଳିଆର ଚିକିତ୍ସା କରୁଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି ଏବଂ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସୁଛି। ଶ୍ୱାସକ୍ରିୟା ଏବଂ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସ୍ଥିର ରହିଛି। ରକ୍ତ ସଞ୍ଚାଳନ ପ୍ରକ୍ରିୟା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଜଗାବଳିଆଙ୍କ ରକ୍ତ ସଞ୍ଚାଳନ ଜଟିଳ ଥିଲା। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟ ଅପରେସନରେ ଉଭୟଙ୍କର ରକ୍ତ ସଞ୍ଚାଳନ ମାଧ୍ୟମକୁ ଅଲଗା ଅଲଗା କରାଯାଇଥିଲା। ଏମ୍ସର ଏହି ହେଲ୍ଥ ବୁଲେଟିନ୍ କହୁଛି, ଜଗାବଳିଆଙ୍କ ରକ୍ତ ସଞ୍ଚାଳନ ଏବେ ଠିକ୍ ଅଛି। ଏଥିସହ ସେମାନଙ୍କର ହୃଦସ୍ପନ୍ଦନ ସ୍ୱାଭାବିକ ରହିଛି ବୋଲି ଏଥିରେ ସୂଚନା ଦିଆଯାଇଛି। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କ ପାଇଁ ସାରା ଓଡ଼ିଶା ପ୍ରାର୍ଥନା କରୁଛି। ସମସ୍ତଙ୍କ ମୁହଁରେ କେବଳ ଗୋଟିଏ କଥା, ସେ ସୁସ୍ଥ ହୋଇ ଘରକୁ ଫେରି ଆସନ୍ତୁ। ଏମ୍ସର ଡାକ୍ତରମାନେ କହିଛନ୍ତି, ଜଗା ଡାକ୍ତରଙ୍କ କଥା କିମ୍ବା ଠାରକୁ ବୁଝିପାରୁଛି, ଅର୍ଥାତ୍ ଅପରେସନ ପରେ ଜଗାର ସ୍ୱାସ୍ଥ୍ୟାବସ୍ଥାରେ ଶୀଘ୍ର ପରିବର୍ତ୍ତନ ଆସୁଛି। ତେବେ କିଡନୀ ଜନିତ ସମସ୍ୟା କାରଣରୁ ଜଗାକୁ ଡାୟାଲିସିସ୍ରେ ରଖାଯାଇଛି। ତେବେ ଡାକ୍ତରମାନେ ଆଶା ରଖିଛନ୍ତି 10ରୁ 15 ଦିନ ମଧ୍ୟରେ ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବ। କିନ୍ତୁ ଜଗା ବଳିଆ ଏବେ ସମ୍ପୂର୍ଣ୍ଣ ଠିକ୍ ହୋଇଯାଇଛନ୍ତି ବୋଲି କହିହେବ ନାହିଁ। ଏ ବିଷୟରେ ସଂକେତ ଦେଇ ଦିଲ୍ଲୀର ଏମ୍ସ ହସ୍ପିଟାଲ କହିଛି, ଅସୁସ୍ଥତା କାରଣରୁ ସେମାନଙ୍କୁ 7ରୁ 10 ଦିନ ଆଇସିୟୁରେ ରହିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟାବସ୍ଥା ଦେଖି ଏହି ଅବଧି ବଢ଼ାଇ ପାରନ୍ତି ଡାକ୍ତର। Bureau report, Kanak news.
BJD councillor Laxmidutt Pradhan ହତ୍ୟା ମାମଲାରେ ବିଜେପି ମୁଖପାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆସିବା ପରେ ସରଗରମ ହୋଇଛି ରାଜ୍ୟ ରାଜନୀତି। ଗୋଟିଏ ପଟେ ବିଜେପି ନେତାଙ୍କ ସ୍ପଷ୍ଟୀକରଣ, ଅନ୍ୟପଟେ ପ୍ରତିଦ୍ୱନ୍ଦ୍ୱୀଙ୍କ ପ୍ରଶ୍ନବାଣ। ଗତକାଲି ସାମ୍ନାକୁ ଆସିଥିବା କଲ୍ ଡିଟେଲ୍ସ ରେକର୍ଡକୁ ନେଇ ଗୋଲକ ପ୍ରଶ୍ନ ଉଠାଇଥିବା ବେଳେ ସାମ୍ବାଦିକ ସମ୍ମିଳନୀ କରି ବିଜେପି ନେତାଙ୍କୁ ଘେରିଛି ବିଜେଡି।
ଏସ୍ପି ମହୋଦୟ ସ୍ପଷ୍ଟ କରିବେ କି ଏ କଲ୍ ରେକର୍ଡ ସିଏ ନିଜେ ଦେଇଛନ୍ତି? ଯଦି ଦେଇଛନ୍ତି ଗଣମାଧ୍ୟମକୁ ଆଜି ପ୍ରକାଶ କରନ୍ତୁ, ଏ କଲ୍ ରେକର୍ଡ ମୁଁ ଦେଇଛି। ମୋର ଯାହା ଅନୁଭବ, ଏହା ଏକ ଜାଲି କଲ୍ ରେକର୍ଡ।
ଘଟଣା ଘଟିବା ପୂର୍ବରୁ ବା ଘଟଣା ଘଟିବା ଦିନ ବା ଘଟଣା ଘଟିଲା ପରେ କଲିକତା ଠାରୁ ଉତ୍ତରାଖଣ୍ଡ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଯୋଗାଯୋଗ କ'ଣ ପାଇଁ?
ମୁଁ ହେଉଛି ଗଞ୍ଜାମ ଜିଲ୍ଲାର ପ୍ରଭାରୀ। କୃଷ୍ଣ ନାୟକ ହେଉଛନ୍ତି ସେ ଜିଲ୍ଲାରୁ ଏମଏଲଏ ଲଢୁଥିବା ଜଣେ ବ୍ୟକ୍ତି, ସିପିଆଇରୁ ନିର୍ବାଚନ ଲଢୁଥିଲେ, ଆମ ଦଳରେ ମିଶିଛନ୍ତି, ଆମ ଦଳର ସେକ୍ରେଟାରୀ ସେ ଅଛନ୍ତି। ତେଣୁ ତାଙ୍କ ସାଙ୍ଗରେ କଥା ହବାରେ ଅସୁବିଧା କୋଉ ଜାଗାରେ?
ସିଏ ଯେତେବେଳେ ଗୋଟେ ମର୍ଡର କେସ୍ର ଆସାମୀ ଏବଂ ଘଟଣା ଘଟିଗଲା ପରେ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ମୁଖ୍ୟ ଆସାମୀ ବିବେଚିତ ହେଲା ପରେ ଯଦି ସମ୍ପର୍କରେ ଥାଆନ୍ତି, ତାହେଲେ ସେଟା ଏକ ପ୍ରଶ୍ନ ସୃଷ୍ଟି କରୁଛି। ଏଟା ହେଉଛି ପ୍ରଶ୍ନ ନମ୍ବର 1।
ପୋଲିସ ତାକୁ କୋଉଠି ଘୋଷଣା କଲା ଯେ ଆ ସାଥିରେ ଆପଣ କଥା ହେଇପାରିବେନି? ଘୋଷଣା କରିଛି ଆଜ୍ଞା ଗୋଲକ ବାବୁ ଆପଣ ଆ ସାଙ୍ଗରେ କଥା ହେବେନି, ସିଏ ଆକ୍ୟୁଜ କରିଛି। କୋର୍ଟ ତାକୁ ଏପର୍ଯ୍ୟନ୍ତ କୋର୍ଟରେ ତାକୁ ପ୍ରଡ୍ୟୁସ, ତାକୁ ତା ନାଁରେ ଚାର୍ଜସିଟ୍ କରିଛନ୍ତି, ତାକୁ ବର୍ତ୍ତମାନ କୋର୍ଟ ଘୋଷଣା କଲାଣି। ତେଣୁ କୌଣସି ଲୋକକୁ ଆପଣ ଧରିଦେବେ, କହିବେ ତା ସାଙ୍ଗରେ କଥା ହେବେନି, କେମିତି ହବ? ମୁଁ ମନା କରିନି କଥା ହେବା ପାଇଁ।
ବିନା ନିଆଁରେ ଧୂଆଁ ନଥାଏ, ତାମାନେ କୋଉଠି ନା କୋଉଠି ପରୋକ୍ଷରେ ଆପଣ ସ୍ୱୀକୃତି ପ୍ରଦାନ କରୁଛନ୍ତି କି ଆପଣଙ୍କ ସମ୍ପୃକ୍ତି ରହିଛି।
କୃଷ୍ଣ ନାୟକକୁ ନେଇକରି କୋଉଠି ରଖିବା ଲୁଚେଇବା କୌଣସି କାର୍ଯ୍ୟରେ ମୁଁ ସଂଶ୍ଳିଷ୍ଟ ନାହିଁ, ସ୍ପଷ୍ଟ ଭାବରେ ଆପଣଙ୍କୁ କହିଲି। ଯେତେବେଳେ ତଦନ୍ତକାରୀ ଦଳ ମୋଠୁ କିଛି କଥା ଜାଣିବାକୁ ଚାହିଁବ ମୁଁ ନିଶ୍ଚିତ ଭାବରେ କହିବି, ଏବଂ ତା ପୂର୍ବରୁ କାପୁରୁଷତାର ସହିତ ବେଲ ମଧ୍ୟ ଆପ୍ଲାଏ କରିବିନି, ମୁଁ ଆପଣଙ୍କ କଥା କହୁଛି।
ଯଦି ଉତ୍ତରାଖଣ୍ଡ ଷ୍ଟେଟ୍ ଗେଷ୍ଟ ହାଉସରେ ସେ ରହୁଥିଲେ 204 ନମ୍ବର ରୁମ୍ରେ, ତାହେଲେ ସେ ରୁମ୍ଟା ବୁକ୍ କରିଥିଲା କିଏ? ଆମେ ସମସ୍ତେ ଜାଣିଛେ ସେଠି ସରକାର ଭାରତୀୟ ଜନତା ପାର୍ଟିର ଅଛି। ଓଡ଼ିଶାରେ କିଏ ନେତା ସେଠାକାର ନେତା ସାଙ୍ଗେ କଥାବାର୍ତ୍ତା ହେଇ ରୁମ୍ ବୁକ୍ କରିନଥିଲେ ତ? ଯଦି କରିଥିବେ ତାହେଲେ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାଙ୍କ ବା ନେତୃବର୍ଗଙ୍କ ସମ୍ପୃକ୍ତି ବିଷୟରେ ଏଇଟା ସ୍ପଷ୍ଟ ହେଇଯାଉଛି। ସେ ବିଷୟରେ ଭାରତୀୟ ଜନତା ପାର୍ଟି ଜବାବ ଦେବେ କି?
ଗଞ୍ଜାମର ଏସପିଙ୍କର ଯଦି ରାଜନୀତି କରିବାକୁ ଏତେ ଇଚ୍ଛା ଅଛି, ଖୋଲି ଦିଅନ୍ତୁ ଡ୍ରେସ୍, ପଳେଇ ଆସନ୍ତୁ ରାଜନୀତି ମଇଦାନକୁ। ଡ୍ରେସ୍ ପିନ୍ଧିକିରି ରାଜନୀତି କରିବାର ଯୋଉ ନୂଆ ଷ୍ଟାଇଲ, ସେଥିରୁ ନିବୃତ୍ତ ରହିବା ଦରକାର। ଏବଂ ଯୋଉ ନାଲିଆଖି ସେ ଦେଖାଉଛନ୍ତି ଯେ ଗୋଲକ ମହାପାତ୍ରକୁ ନାଲିଆଖି ଦେଖିବୁ, ବିଜେପିକୁ ନାଲିଆଖି ଦେଖେଇବୁ ପାଟି ବନ୍ଦ କରିବା ପାଇଁ, ଭୁଲି ଯାଆନ୍ତୁ, ଇଏ ପାଟି ବନ୍ଦ ହବ ନାହିଁ।
ଏଇଟା ଆଜି ନୁହଁ, 15 ଦିନ ତଳରୁ ଗଣମାଧ୍ୟମରେ ଚର୍ଚ୍ଚା ଆରମ୍ଭ ହେଇଛି। ହଁ, ଘଟଣା ଘଟିଲା, ଗଣମାଧ୍ୟମରେ ତାଙ୍କ ନାଁ ସମ୍ପୃକ୍ତି ବାହାରିଲା, ଆପଣ ଉଙ୍ଗୁଳି ନିର୍ଦ୍ଦେଶ କରିପାରନ୍ତି କି ହୁଏତ ଏଇଟା ଗଞ୍ଜାମ ଏସ୍ପି ପ୍ଲାଣ୍ଟ କରିଥାଇ ପାରନ୍ତି, କିନ୍ତୁ କଥା ଖୁଲାସା ହେବା ବହୁ ପୂର୍ବରୁ କ୍ରମାଗତ ଭାବରେ ଗୋଟେ ନୁହଁ ଏକାଧିବାର ପ୍ରେସ୍ କନଫରେନ୍ସ କରିକି ତଦନ୍ତ କରୁଥିବା ତଦନ୍ତ ଅଧିକାରୀ ମାନଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବା ବା ପ୍ରଶ୍ନ ଉଠାଇବା ପଛରେ ରହସ୍ୟ କ'ଣ ଥିଲା?
ଓଡ଼ିଶା ଛାଡ଼ି ଛତିଶଗଡ଼ ଚାଲିଗଲେ ଗୋଟିଏ ଗାଁର 25ଟି ପରିବାର। ରାଜ୍ୟ ବଦଳିଗଲା ଆଉ ତା ସହ ବଦଳିଗଲା ଠିକଣା। ଏବେ ସେମାନଙ୍କର ପରିଚୟ ଓଡ଼ିଆ ନୁହେଁ, ଛତିଶଗଡ଼ି। ବୃହତ ଓଡ଼ିଶାର ସ୍ୱପ୍ନ ଦେଖୁଥିବା ବୁଦ୍ଧିଜୀବୀମାନେ ଆଜିର ଦିନରେ ବି ଷଢ଼େଇକଳା ଓ ଖରସୁଆଙ୍କୁ ଝୁରି ହେଉଥିବା ବେଳେ ଓଡ଼ିଆମାନେ ଓଡ଼ିଶା ଛାଡୁଛନ୍ତି। କାହିଁକି ନା ସରକାରୀ ଯୋଜନା ଓ ସୁବିଧା ସୁଯୋଗ ନଥିବାରୁ ଓଡ଼ିଶା ବଦଳରେ ପଡ଼ୋଶୀ ରାଜ୍ୟରେ ରହିବାକୁ ପସନ୍ଦ କରୁଛନ୍ତି। ଆଜି ଯେଉଁ ବରଗଡ଼ ଜିଲ୍ଲାର ବିଜେପୁରକୁ ନେଇ ରାଜ୍ୟ ରାଜନୀତି ସରଗରମ ରହିଛି, ସେହି ବରଗଡ଼ ଜିଲ୍ଲାରୁ ଏମିତି ଏକ ଦୃଶ୍ୟ କଏଦ କରିଥିଲା କନକ ନ୍ୟୁଜ୍ କ୍ୟାମେରା ଟିମ୍।
ଭୁବନେଶ୍ୱରରୁ ବରଗଡ଼ ଜିଲ୍ଲାର ସୀମାନ୍ତରେ ପହଞ୍ଚିବା ବେଳକୁ ସଞ୍ଜ ନଇଁ ଆସିଥାଏ। କିଟିକିଟି ଅନ୍ଧାରରେ ଆମେ ପହଞ୍ଚି ସାରିଥାଉ ଛତିଶଗଡ଼ର ମଧୁଢିପା ଗାଁରେ, ଯେଉଁଠି ମହିଳାମାନେ ତୁଳସୀ ଗଛ, ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜଳାଉଥାନ୍ତି, ହୁଳହୁଳି ଦେଉଥାନ୍ତି, ଠିକ୍ ଓଡ଼ିଆ ଘରର ବୋହୂଙ୍କ ଭଳି। ପଚାରିବାରୁ ଜଣାପଡ଼ିଲା ଏମାନେ ଆଉ ଓଡ଼ିଆ ହୋଇ ରହିନାହାନ୍ତି, ବଦଳି ଯାଇଛି ଠିକଣା। ଓଡ଼ିଶାର ବିର୍ଜୁପାଲିରୁ ଗାଁର 25 ପରିବାର ଉଠି ଆସିଛନ୍ତି ଛତିଶଗଡ଼ର ରାୟଗଡ଼ ଜିଲ୍ଲାର ଏହି ଗାଁକୁ। ଆଉ କାରଣ ପଚାରିବାରୁ ଗୋଟି ଗୋଟି କରି ସମସ୍ୟା ବଖାଣିଥିଲେ ଛତିଶଗଡ଼ ଚାଲି ଆସିଥିବା ସ୍ଥାନୀୟ ବାସିନ୍ଦା।
ସୁବିଧା ନାଇଁ କରବାର ନବୀନ ପଟ୍ଟନାୟକ। ସେ ମଡି ହେଉଛେ, ପାଣି ସୁବିଧା ନାଇଁ। ସେ ମଡି ହେଉଛେ ଯେ ସେଠି ବନତ ଦେମି କହିଲା, ସେ ନାଇଁ ଦେଲା। ହଁ, ରମଣ ସିଂ ଦେଉଛେ, 300-300 ଦେଉଛେ କୁଇଣ୍ଟାଲରେ, ଆଉ ଫେର ଦେବା ପରୁଟାକେ ଏସୁର ଦେଉଛେ, ଫେର ଏସୁରଟାକେ ଫେର ଦେବା।
କେତେ କରବ।
ଆଉ ସେ ନବୀନ ତ କିଛି ନାଇଁ ଦେବାର।
ଓଡ଼ିଶାର ସୁବିଧା ନୁ ଛତିଶଗଡ଼ନୁ ଆମେ ଚାଉଳ ଦେଉଛୁ, ଆମକୁ ଚାଉଳ ଦେଲା, ଆଉ ଇ ଜଳକର ଆମର ଛୁଟ କଲା।
ଆଚ୍ଛା।
ଆଉ ଇହାଦେ ସେଇ ମଣ୍ଡି ଘୋଷଣା ହେଇଛି, ସେଥିରେ ଟଙ୍କା ମିଳିବ 8000। ବୋରିଂ ଖୋଳିଦେଲା, 4ଟା ବୋରିଂ, ଗୋଟେ ବୋରିଂରେ ମଟର ଲଗେଇଦେଲା, ପାଣି ଟଙ୍କି ବନେଇଦେଲା।
ଓଡ଼ିଶା ଓ ଛତିଶଗଡ଼ର ସୀମା ନିର୍ଦ୍ଧାରଣ କରୁଛି ଗୋଟିଏ ଛୋଟିଆ ନାଳ। ଏହି ନାଳ ଡେଇଁ ଏମାନେ ଛତିଶଗଡ଼ ଚାଲି ଆସିଛନ୍ତି। ରମଣ ସିଂ ସରକାରଙ୍କ ଯୋଜନା ଓ ସୁବିଧା ସୁଯୋଗ ଏମାନଙ୍କୁ ଟାଣି ଆଣିଛି ପଡ଼ୋଶୀ ରାଜ୍ୟକୁ। ଏମାନଙ୍କ ପାଖରେ ଏବେ ଭୋଟର କାର୍ଡ, ଆଧାର କାର୍ଡ ସବୁ ମିଳୁଛି, କିନ୍ତୁ ସେସବୁ ଛତିଶଗଡ଼ ସରକାରଙ୍କର।
ସ୍କୁଲ ହେଉଛି।
ମାନେ ସେପଟ ସ୍କୁଲ ଅପେକ୍ଷା ଏପଟ ସ୍କୁଲ ଭଲ। ଆପଣ ଦେଖୁଥିବେ ନାଳି ସେପଟରେ ତ ଆପଣଙ୍କର
ହଁ ହଁ, ନୂଆପଡ଼ା ନ ସ୍କୁଲ ଅଛି ଆମର ଇନ।
ଭଲ ସ୍କୁଲ, ଭଲ ପଢ଼ା ପଡ଼ୁଛି।
ହଁ, ଭଲ ଅଛି।
ପିଲା ହିନ୍ଦୀ ପଢ଼ୁଛନ୍ତି ନା ଓଡ଼ିଆ ପଢ଼ୁଛନ୍ତି?
ପିଲା
କଲେଜ
କଲେଜ ଅଛି, କଲେଜ।
ପିଲାଙ୍କୁ ହିନ୍ଦୀ ପଢ଼ଉଛ ନା ଓଡ଼ିଆରେ ପଢ଼ଉଛ?
ହିନ୍ଦୀ ପଢ଼ୁଛି।
ସମସ୍ତଙ୍କୁ ହିନ୍ଦୀ ପଢ଼ଉଛ, ଆଉ ଓଡ଼ିଆରେ କେହି ନାହାନ୍ତି?
ହଁ। ହୁଁ।
ଓଡ଼ିଶା ସରକାର
ବୋନସ୍ ଦେଉଛେ ବେଶୀ,
ବୋନସ୍ କେତେ ଦେଉଛି?
300 ଦେଉଛେ।
ଓଡ଼ିଶାରେ କେତେ ମିଳେ?
ଓଡ଼ିଶାରେ କେନ ମିଲିଛେ?
କିଛି ନାହିଁ, ବୋନସ୍ ନାହିଁ।
କିଛି ନାଇଁ ମିଲି।
ଧାନ ପଡ଼ିଗଲେ, ମରୁଡ଼ି ହେଲେ?
ଧାନ ବି ମରୁଡ଼ି ହେଲେ ଆମର ତ ଇନିକି କେଭେ ନାଇଁ ପାଇ। ଆମର ବିଜୁ ପାଇ ଆଣିବୁ କାହା ପାଇଁ ନା।
ଆଚ୍ଛା, ଏଠି କିନ୍ତୁ ମିଳେ।
ହଁ, ଏଇଟା ସବୁ ମିଲୁଛେ।
ଆଚ୍ଛା,
ଦୁଇଟି ଗାଁର ଚିତ୍ର ତ ଦେଖିଲେ, ଏବେ ଦେଖନ୍ତୁ ଦୁଇଟି ରାଜ୍ୟର ଦୁଇଟି ହସ୍ପିଟାଲର ଚିତ୍ର। ଗୋଟିଏ ସେଇ ବରଗଡ଼ ଜିଲ୍ଲାର, ଅନ୍ୟଟି ଛତିଶଗଡ଼ ରାୟଗଡ଼ ଜିଲ୍ଲାର। ଗୋଟିଏ CHC ବା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଅନ୍ୟଟି PHC ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସଫାସୁତୁରା ବ୍ୟବସ୍ଥିତ ଢଙ୍ଗରେ ଛତିଶଗଡ଼ରେ ସ୍ୱାସ୍ଥ୍ୟସେବା ଚାଲିଥିବା ବେଳେ ଆମ ରାଜ୍ୟର ହସ୍ପିଟାଲରେ ଢୁଳାଉଛନ୍ତି ହସ୍ପିଟାଲ କର୍ମଚାରୀ। ଆଉ ଏହିସବୁ ସୁବିଧା ସୁଯୋଗ ସୀମାନ୍ତର ଲୋକଙ୍କୁ ଛତିଶଗଡ଼କୁ ଟାଣି ନେଉଛି।
ଏ ଛତିଶଗଡ଼କେ ଆସିଲା ବେଳକେ ବହୁତ ସୁବିଧା ହେଲା ଆମକୁ।
କ'ଣ କ'ଣ ସୁବିଧା?
ଆମକୁ ବୋନସ୍ ମିଳିଲା, ଧାନ ବୋନସ୍ 300 ଟଙ୍କା ଦେଉଛି।
ଧାନ ବୋନସ୍ ବସ୍ତା ପିଛା,
ହଁ, କୁଇଣ୍ଟାଲ ପିଛେ, କୁଇଣ୍ଟାଲ ପିଛେ 300 ଟଙ୍କା ମିଳୁଛି।
କୁଇଣ୍ଟାଲ ପିଛା।
ଆରେ ବୋନସ୍ ଆଣି ଆସିଲୁ ନା ଆମେ, ସାଙ୍ଗେ ସାଙ୍ଗେ ଦେଇଦେଲେ।
ଓଡ଼ିଶାରେ ମିଳୁନି?
ଓଡ଼ିଶାରେ ମିଳୁନାହିଁ। ଘର ବନାଇବାର ସବୁ ଇନ୍ଦିରା ଆବାସ ଦେଉଛି, ଟଙ୍କା ସାଙ୍ଗେ ସାଙ୍ଗେ ଦେଇ ଦେଉଛି। ଦୁଇଥର ତିନିଥର କରି ଦୁଇ ତିନି କିସ୍ତି କରି କରି ସବୁ ଟଙ୍କା ଦେଉଛି।
ସମସ୍ତଙ୍କୁ ମିଳୁଛି।
1.5 ଲାଖ ଟଙ୍କା ଦେଉଛି।
ଏବେ ପ୍ରଶ୍ନ ଉଠିଛି, କାହିଁକି ସୀମାନ୍ତକୁ ପହଞ୍ଚି ପାରୁନି ସରକାରୀ ସୁବିଧା ସୁଯୋଗ? ପ୍ରତି କଥାକୁ ଛତିଶଗଡ଼କୁ ଆକ୍ଷେପ କରୁଥିବା ଆମ ସରକାର ପଛରେ ପଡ଼ିଯାଉଛନ୍ତି କି? ଓଡ଼ିଆ ଲୋକ ଓଡ଼ିଶା ବଦଳରେ ଛତିଶଗଡ଼କୁ କାହିଁକି ଆପଣାର ଭାବୁଛନ୍ତି? Bureau report, Kanak news.
Traffic police ସାମ୍ବାଦିକ ଖଣ୍ଡଯୁଦ୍ଧ, ହାତାହାତି ହେଲେ ଦାୟିତ୍ୱରେ ଥିବା ଟ୍ରାଫିକ୍ ପୋଲିସ ଓ ସାମ୍ବାଦିକ। ଆଜି ଭୁବନେଶ୍ୱର ଏଜି ଛକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ଛକ ଉପରେ ହାତାହାତି ହେଉଛନ୍ତି ଟ୍ରାଫିକ୍ ପୋଲିସ ଓ ସାମ୍ବାଦିକ। ଆଉ ଏହି ଘଟଣା କଏଦ ହୋଇଛି ଛକରେ ଲାଗିଥିବା ସିସିଟିଭି କ୍ୟାମେରାରେ।
ଭୁବନେଶ୍ୱର ପିଏମଜି ଛକର ଦୃଶ୍ୟ। ସମୟ ଠିକ୍ 11:55। ଚଳଚଞ୍ଚଳ ଥିଲା ପିଏମଜି ଛକ। ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟିରେ ଥିଲେ ଜଣେ କନଷ୍ଟେବଲ। ଏହି ବାଇକ୍ ମୁଖ୍ୟ ରାସ୍ତାର ଲାଇନକୁ କ୍ରସ୍ କରିଥିଲା, ଯାହାକୁ ନେଇ କନଷ୍ଟେବଲ ଜଣକ ବାଇକ୍ ଚାଳକଙ୍କ ସହ ଯୁକ୍ତିତର୍କ କରୁଛନ୍ତି। ଠିକ୍ ଏତିକି ବେଳେ ଆଉ ଏକ ସ୍କୁଟି ଜେବ୍ରା କ୍ରସିଂକୁ ଅତିକ୍ରମ କରିଗଲା। ଟ୍ରାଫିକ୍ ପୋଲିସ ଜଣକ ତାଙ୍କ ପାଖକୁ ଗଲେ, ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇବା ନେଇ ତାଗିଦ ବି କଲେ। ସ୍କୁଟିରେ ଥିଲେ ଦୁଇ ଜଣ ସାମ୍ବାଦିକ, ଜଣେ ପୁରୁଷ ଓ ଜଣେ ମହିଳା। କନଷ୍ଟେବଲ ଓ ସାମ୍ବାଦିକଙ୍କ ଭିତରେ ଆରମ୍ଭ ହୋଇଗଲା ଯୁକ୍ତିତର୍କ ଆଉ କଥା କଟାକଟି। ହଠାତ୍ ଦେଖାଗଲା ସାମ୍ବାଦିକ ଜଣଙ୍କ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସକୁ ଠେଲି ପକାଇଥିଲେ, ଆଉ ତାପରେ କନଷ୍ଟେବଲ ଜଣକ ଚାପୁଡ଼ା ପରେ ଚାପୁଡ଼ା ମାରି ଚାଲିଥିଲେ। ଏପଟେ ସାମ୍ବାଦିକ ଜଣକ ମଧ୍ୟ ପୋଲିସ ବାବୁଙ୍କୁ ଚାପୁଡ଼ା ମାରିଲେ। ଜନଗହଳିପୂର୍ଣ୍ଣ ସ୍ଥାନରେ ଚାଲିଲା କନଷ୍ଟେବଲ ଓ ସାମ୍ବାଦିକଙ୍କ ମଧ୍ୟରେ ମାରପିଟ। ମହିଳା ସାମ୍ବାଦିକ ଓ ଜଣେ ଟ୍ରାଫିକ୍ ମହିଳା କନଷ୍ଟେବଲ ଏହାକୁ ରୋକିବାକୁ ଚେଷ୍ଟା ବି କରୁଥିଲେ। ଛକରେ ଗାଡ଼ି ମଟର ଅଟକି ରହିଥାଏ, ଆଉ ସମସ୍ତେ ପୋଲିସ ଓ ସାମ୍ବାଦିକଙ୍କର ଖଣ୍ଡଯୁଦ୍ଧକୁ ଦେଖୁଥାନ୍ତି। ବେଶ କିଛି ସମୟ ଧରି ରାସ୍ତା ମଝିରେ ଚାଲିଲା ଏଭଳି ମାରପିଟ। ଏପଟେ ଏହି ଦୃଶ୍ୟକୁ କଏଦ କରୁଥାଏ ସିସିଟିଭି ଏବଂ ଅନ୍ୟ ଚାରିପଟେ ଲୋକେ ଦେଖୁଥାନ୍ତି ଏହି ଦୃଶ୍ୟ। ସାମ୍ବାଦିକଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗରେ ରାସ୍ତାକୁ ଓହ୍ଲାଇଥିଲେ ସାମ୍ବାଦିକମାନେ। ଏଜି ଛକ ନିକଟରେ ରାସ୍ତା ଅବରୋଧ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ସହ ପୋଲିସ ଅଫିସରମାନେ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରାସ୍ତାରୋକ ହଟିଥିଲା। Bureau report, Kanak news.
ଗାଁ ଗାଁରେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ପହଞ୍ଚାଇବାକୁ ବିଜେଡି କରୁଛି ପଦଯାତ୍ରା। ହେଲେ ପଦଯାତ୍ରା ସହ ପଦାରେ ପଡୁଛି ବିଜେଡି ବିବାଦ। ଦଳୀୟ ନେତାଙ୍କୁ ସେହି ଅଞ୍ଚଳର ଅସନ୍ତୁଷ୍ଟ ନେତା ପ୍ରତିବାଦ କରୁଥିବା ଯୋଗୁଁ ବିଜେଡିର ସାଂଗଠନିକ ପ୍ରକ୍ରିୟା ନେଇ ଉଠିଛି ପ୍ରଶ୍ନ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗଞ୍ଜାମ ଜିଲ୍ଲା ବିଜେଡିରେ ଅସନ୍ତୋଷ ଦାନା ବାନ୍ଧିଛି। ଖଲିକୋଟ ଓ ଆସ୍କାରେ ସ୍ଥାନୀୟ ବିଧାୟକଙ୍କୁ ପ୍ରତିବାଦ କରାଯାଇଛି। ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ବିରୋଧରେ ପିସି କାରବାର ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଜେଡି ନେତା। ପ୍ରତିବାଦରେ ବାଇକ୍ ରାଲି କରାଯାଇଛି। ଚର୍ଚ୍ଚା ହେଉଛି ଏମାନେ ଖଲିକୋଟ ରାଣୀଙ୍କ ସମର୍ଥକ। ସେହିପରି ଆସ୍କା ବିଧାୟକ ଦେବରାଜ ମହାନ୍ତିଙ୍କ ବିରୋଧରେ ଗଠନ ହୋଇଛି ବିଧାୟକ ବିରୋଧୀ ମଞ୍ଚ। ଦେବରାଜଙ୍କ ବିରୋଧରେ ମନମୁଖୀ କାର୍ଯ୍ୟ ଅଭିଯୋଗରେ ଆସନ୍ତା ନିର୍ବାଚନରେ ନୂଆ ପ୍ରାର୍ଥୀ ଦାବି କରାଯାଇଛି।
ସେ ତାଙ୍କେ ଚାହୁଁଛନ୍ତି MLA ହେବା ପାଇଁ, ଆମକୁ ବଦନାମ କରିକିରି ଆମଠୁ ଟିକେ ଡିମେରିଟ୍ କରି ଆଉ ସେମାନେ ଯେମିତିକି MLA ହେବେ ସେ ବାଟ କରୁଛନ୍ତି। ସେଇଆ କାହିଁ ମୁଁ ଲକ୍ଷ୍ୟ କରିପାରୁନି। ଯେଉଁ ଡିଷ୍ଟର୍ବ କରୁଛନ୍ତି କିଛି ସେମିତି କିଛି MP କେତେବେଳେ କେତେବେଳେ ତାଙ୍କ ସହିତ ରହିଥାଉଛନ୍ତି।
ବିଜେଡିର ସ୍ଥିତି ଦୁର୍ବଳ ଥିବା ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଦଳୀୟ ନେତାଙ୍କୁ ବିରୋଧ କରାଯାଇଛି। ବିଜେଡି ନେତା ଅନୁପ ସାଏଙ୍କ ବିରୋଧରେ ବ୍ରଜରାଜ ନଗରରେ ପୋଷ୍ଟର ଲଗାଯାଇଛି। ସେପଟେ ନୟାଗଡ଼ ଜିଲ୍ଲା ଦଶପଲ୍ଲାରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ନାୟକଙ୍କୁ ବିରୋଧ କରାଯାଇଛି। ପୂର୍ଣ୍ଣଙ୍କ ବିରୋଧରେ ସଂଗଠନ ଦୁର୍ବଳ କରିବା ଅଭିଯୋଗରେ ଦଶପଲ୍ଲା ବଞ୍ଚାଅ ମହାସମାବେଶ କରାଯାଇଛି। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଯିବ ବୋଲି ନୟାଗଡ଼ ବିଜେଡି ସଭାପତି କହିଛନ୍ତି।
ବିଧାୟକଙ୍କ ବିରୁଦ୍ଧରେ କରିବାର ତଥ୍ୟ ମୋ ପାଖରେ ନାହିଁ। ମୁଁ ତାକୁ ଜାଣିଲା ପରେ ଯଦି କିଛି କାହା ବିରୁଦ୍ଧରେ କିଏ କରୁଥିବେ, ଦଳ ବିରୁଦ୍ଧରେ ଯଦି କିଏ କରୁଥିବେ, ମୁଁ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବି।
ଦଳୀୟ ଅସନ୍ତୋଷ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ ପଦଯାତ୍ରା ପର୍ଯ୍ୟବେକ୍ଷକ ରିପୋର୍ଟ ଦେବେ ବୋଲି ବିଜେଡି ମୁଖପାତ୍ର କହିଛନ୍ତି।
ନିର୍ଦ୍ଦିଷ୍ଟ ଭାବରେ 147 ନିର୍ବାଚନ ମଣ୍ଡଳୀରେ ଗୋଟେ ଯୋଡ଼େ ତିନିଟା ନିର୍ବାଚନ ମଣ୍ଡଳୀରେ କୋଉଠି କୋଉଠି ଏମିତି ଟିକେ ଛୋଟ ମୋଟ ସମସ୍ୟା ଅଛି, ସେ ସମସ୍ୟାକୁ ଆଡ୍ରେସ୍ କରିବା ପାଇଁ ବର୍ତ୍ତମାନ ଯଥେଷ୍ଟ ସମୟ ମଧ୍ୟ ରହିଲା। ଏ ପଦଯାତ୍ରା ମାଧ୍ୟମରେ ହିଁ ଏ କଥା ବାହାରକୁ ବାହାରି ପାରିଲା। ତେଣୁ ଏ ପଦଯାତ୍ରା ଯେଉଁ ଉଦ୍ଦେଶ୍ୟରେ କରାଯାଏ, ପ୍ରତିବର୍ଷ ହୁଏ, ଚଳିତ ବର୍ଷ ଯେଉଁ ମାସବ୍ୟାପୀ ହେଇଛି ଏହା ଅତ୍ୟନ୍ତ ସଫଳ ହେଇଛି।
ଗୋଟାଏ ପଟେ ବିଜେଡି ପାଇଁ ବିଜେପି ଚ୍ୟାଲେଞ୍ଜ ସୃଷ୍ଟି କରୁଥିବା ବେଳେ ଅନ୍ୟପଟେ ବିଜୁ ଜନତା ଦଳ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଦଳୀୟ ମୁଖିଆଙ୍କ ପାଇଁ ଚିନ୍ତାର କାରଣ ପାଲଟି ଯାଇପାରେ।
ବେଲପାହାଡ଼ରୁ ରବିନାରାୟଣ ସାହୁ, ନୟାଗଡ଼ରୁ ପ୍ରଦୀପ୍ତ ରଥ, ଆସିକାରୁ ମୁନାଫ ସରିଫ ଓ ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୋଲିସ ବାବୁଙ୍କ ଗାନ୍ଧୀଗିରି ସଫେଇ ଅଭିଯାନରେ ସାମିଲ ହେଲେ ମାଲକାନଗିରି ଡିଏସ୍ପି। ନିଜେ ନାଳରେ ପଶି ଅଳିଆ ଆବର୍ଜନା ସଫା କରିଛନ୍ତି। ବସ୍ଷ୍ଟାଣ୍ଡ ଓ ଆଖପାଖ ଅଞ୍ଚଳ ସଫାସୁତୁରା କରିବା ସହ ଲୋକଙ୍କୁ ସ୍ୱଚ୍ଛ ରହିବାକୁ ବାର୍ତ୍ତା ଦେଇଛନ୍ତି। ଦେଖନ୍ତୁ କେମିତି ଥିଲା ପୋଲିସ ବାବୁଙ୍କ ସ୍ୱଚ୍ଛତା ଅଭିଯାନ। ହାତରେ କୋଦାଳ ନେଇ ଚାଲିଛି ସଫେଇ ଅଭିଯାନ। ନାଳରେ ପଶି ଅଳିଆ ଆବର୍ଜନା ସଫା କରୁଛନ୍ତି ପୋଲିସ ବାବୁ। ଏ ହେଉଛନ୍ତି ମାଲକାନଗିରି ଡିଏସ୍ପି ମାନସ ବାରିକ। କେତେବେଳେ କୋଦାଳ ତ ଆଉ କେତେବେଳେ ଝାଡୁ, ହାତରେ ଗ୍ଲୋଭ୍ସ ପିନ୍ଧି ସଫେଇ କରୁଛନ୍ତି ଯୁବ ଓଡ଼ିଶା ପୋଲିସ ଅଧିକାରୀ। ବିଚ୍ଛିନ୍ନାଞ୍ଚଳରେ ସାମ୍ନାକୁ ଆସିଛି ପୋଲିସ ବାବୁଙ୍କ ଏହି ଗାନ୍ଧୀଗିରି। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲି ବସ୍ଷ୍ଟାଣ୍ଡ ଓ ଆଖପାଖ ଅଞ୍ଚଳକୁ ସଫା କରିଛନ୍ତି ଡିଏସ୍ପି। ବର୍ଷ ବର୍ଷ ଧରି ଏସବୁ ଅଞ୍ଚଳରେ ଅଳିଆ ଗଦା ହୋଇ ରହିଥିଲା। ନାଳ ନର୍ଦ୍ଦମାରେ ପଡ଼ି ରହିଥିଲା କୁଢ଼ କୁଢ଼ ଆବର୍ଜନା। ପୋଲିସ ବାବୁଙ୍କ ଆଖିରେ ଏସବୁ ପଡ଼ିବା ପରେ ନିଜେ ବାହାରି ପଡ଼ିଥିଲେ ସଫେଇ ଅଭିଯାନରେ। 4-5 ଜଣ କର୍ମଚାରୀଙ୍କୁ ନେଇ ନିଜେ ଓହ୍ଲାଇ ପଡ଼ିଥିଲେ ନାଳ ଭିତରକୁ। ଆଉ ବେଶ କିଛି ଘଣ୍ଟା ଧରି ଚାଲିଥିଲା ସଫେଇ କାମ। ପୋଲିସ ବାବୁ ଖାଲି ସଫେଇ କରିନଥିଲେ, ରାସ୍ତାଘାଟରେ ଅଳିଆ ଫିଙ୍ଗୁଥିବା 500ରୁ ଅଧିକ ଲୋକଙ୍କ ନାଁରେ ନୋଟିସ୍ ବି ଜାରି କରିଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଚାଲିଲା ଚଢ଼ାଉ। ଆଖପାଖ ଦୋକାନରେ ଚଢ଼ାଉ କରି ବେଆଇନ ଭାବେ ରଖାଯାଇଥିବା ମଦ ଜବତ କରିଥିଲେ ଡିଏସ୍ପି ମାନସ ବାରିକ।
ଡିଏସ୍ପି ବାବୁଙ୍କ ଗାନ୍ଧୀଗିରି ଦେଖି ଲୋକେ କହିଥିଲେ ପୋଲିସ ହେବ ତ ଏମିତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍। ନମସ୍କାର।